ଭାରତୀୟ ଅର୍ଥବ୍ୟବସ୍ଥାରେ ବଡ଼ ସଫଳତା। 7.6% ଛୁଇଁଲା ଜିଡିପି ଅଭିବୃଦ୍ଧି। ଭାରତୀୟ ଅର୍ଥନୀତି ଏବେ ବିଶ୍ୱରେ ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ପ୍ରମୁଖ ଅର୍ଥବ୍ୟବସ୍ଥା ଭାବରେ ନିଜର ସ୍ଥାନ ବଜାୟ ରଖିଛି। ଭାରତ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ନୂତନ ତଥ୍ୟ ଅନୁସାରେ ଆର୍ଥିକ ବର୍ଷ 2025-26 ପାଇଁ ଭାରତର ଜିଡିପି ଅଭିବୃଦ୍ଧି ହାର 7.6 ପ୍ରତିଶତରେ ପହଞ୍ଚିଛି। ପୂର୍ବରୁ ଏହା 7.1% ରହିବ ବୋଲି ଅନୁମାନ କରାଯାଉଥିବା ବେଳେ ଏହି ନୂଆ ଆକଳନ ସମସ୍ତଙ୍କୁ ଚକିତ କରିଦେଇଛି। ନୂତନ ପରିମାପକ ଏବଂ ସଂଶୋଧିତ ପଦ୍ଧତି ଆଧାରରେ ପ୍ରସ୍ତୁତ ଏହି ରିପୋର୍ଟ ଦର୍ଶାଉଛି ଯେ ଦେଶର ଉତ୍ପାଦନ ଏବଂ ସେବା କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ହୋଇଛି। ଏବେ 7.6 ପ୍ରତିଶତକୁ ବଢ଼ିଲା ଦେଶର ଅଭିବୃଦ୍ଧି ହାର। ଜିଡିପି 7.6% ହାରରେ ବୃଦ୍ଧି ପାଇଛି। ଭାରତର ଜିଡିପି ଅଭିବୃଦ୍ଧି ହାର 7.1 ପ୍ରତିଶତରୁ ବୃଦ୍ଧି ପାଇ 7.6 ପ୍ରତିଶତରେ ପହଞ୍ଚିଛି। ସରକାରଙ୍କ ପକ୍ଷରୁ ନୂଆ ପଦ୍ଧତି ଓ ପରିମାପକ ଆଧାରରେ ତଥ୍ୟ ଜାରି କରାଯାଇଛି ସାରା ବିଶ୍ୱ ପାଇଁ। ବିଶ୍ୱର ବଡ଼ ବଡ଼ ଅର୍ଥବ୍ୟବସ୍ଥା ତୁଳନାରେ ଭାରତର ପ୍ରଦର୍ଶନ ସବୁଠାରୁ ଭଲ ଆଉ ଉଚ୍ଚ କୋଟିର ରହିଛି। ଉତ୍ପାଦନ ଏବଂ ନିର୍ମାଣ କ୍ଷେତ୍ରରେ ବଡ଼ ଧରଣର ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ଘରୋଇ ଚାହିଦା ବୃଦ୍ଧି ଏବଂ ସରକାରୀ ପୁଞ୍ଜି ନିବେଶ କାରଣରୁ ଇଏ ବଡ଼ ସଫଳତା ଭାରତ ପାଇଁ ହସ୍ତଗତ ହୋଇଛି। ସେବା କ୍ଷେତ୍ରରେ ହୋଇଥିବା ଡିଜିଟାଲ ବିପ୍ଳବ ଅଭିବୃଦ୍ଧିରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ବୋଲି ତଥ୍ୟ ଜାରି କରାଯାଇଛି। ଆଉ ଏଥିରୁ ସ୍ପଷ୍ଟ ପରିଲକ୍ଷିତ ହେଉଛି ଯେ ଦ୍ରୁତ ଗତିରେ ବଢ଼ୁଛି ଭାରତୀୟ ଅର୍ଥନୀତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଭାରତୀୟ ଅର୍ଥବ୍ୟବସ୍ଥାରେ ବଡ଼ ସଫଳତା। 7.6% ଛୁଇଁଲା ଜିଡିପି ଅଭିବୃଦ୍ଧି। ଭାରତୀୟ ଅର୍ଥନୀତି ଏବେ ବିଶ୍ୱରେ ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ପ୍ରମୁଖ ଅର୍ଥବ୍ୟବସ୍ଥା ଭାବରେ ନିଜର ସ୍ଥାନ ବଜାୟ ରଖିଛି। ଭାରତ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ନୂତନ ତଥ୍ୟ ଅନୁସାରେ ଆର୍ଥିକ ବର୍ଷ 2025-26 ପାଇଁ ଭାରତର ଜିଡିପି ଅଭିବୃଦ୍ଧି ହାର 7.6 ପ୍ରତିଶତରେ ପହଞ୍ଚିଛି। ପୂର୍ବରୁ ଏହା 7.1% ରହିବ ବୋଲି ଅନୁମାନ କରାଯାଉଥିବା ବେଳେ ଏହି ନୂଆ ଆକଳନ ସମସ୍ତଙ୍କୁ ଚକିତ କରିଦେଇଛି। ନୂତନ ପରିମାପକ ଏବଂ ସଂଶୋଧିତ ପଦ୍ଧତି ଆଧାରରେ ପ୍ରସ୍ତୁତ ଏହି ରିପୋର୍ଟ ଦର୍ଶାଉଛି ଯେ ଦେଶର ଉତ୍ପାଦନ ଏବଂ ସେବା କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ହୋଇଛି। ଏବେ 7.6 ପ୍ରତିଶତକୁ ବଢ଼ିଲା ଦେଶର ଅଭିବୃଦ୍ଧି ହାର। ଜିଡିପି 7.6% ହାରରେ ବୃଦ୍ଧି ପାଇଛି। ଭାରତର ଜିଡିପି ଅଭିବୃଦ୍ଧି ହାର 7.1 ପ୍ରତିଶତରୁ ବୃଦ୍ଧି ପାଇ 7.6 ପ୍ରତିଶତରେ ପହଞ୍ଚିଛି। ସରକାରଙ୍କ ପକ୍ଷରୁ ନୂଆ ପଦ୍ଧତି ଓ ପରିମାପକ ଆଧାରରେ ତଥ୍ୟ ଜାରି କରାଯାଇଛି ସାରା ବିଶ୍ୱ ପାଇଁ। ବିଶ୍ୱର ବଡ଼ ବଡ଼ ଅର୍ଥବ୍ୟବସ୍ଥା ତୁଳନାରେ ଭାରତର ପ୍ରଦର୍ଶନ ସବୁଠାରୁ ଭଲ ଆଉ ଉଚ୍ଚ କୋଟିର ରହିଛି। ଉତ୍ପାଦନ ଏବଂ ନିର୍ମାଣ କ୍ଷେତ୍ରରେ ବଡ଼ ଧରଣର ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ଘରୋଇ ଚାହିଦା ବୃଦ୍ଧି ଏବଂ ସରକାରୀ ପୁଞ୍ଜି ନିବେଶ କାରଣରୁ ଇଏ ବଡ଼ ସଫଳତା ଭାରତ ପାଇଁ ହସ୍ତଗତ ହୋଇଛି। ସେବା କ୍ଷେତ୍ରରେ ହୋଇଥିବା ଡିଜିଟାଲ ବିପ୍ଳବ ଅଭିବୃଦ୍ଧିରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ବୋଲି ତଥ୍ୟ ଜାରି କରାଯାଇଛି। ଆଉ ଏଥିରୁ ସ୍ପଷ୍ଟ ପରିଲକ୍ଷିତ ହେଉଛି ଯେ ଦ୍ରୁତ ଗତିରେ ବଢ଼ୁଛି ଭାରତୀୟ ଅର୍ଥନୀତି।